2024ରେ ବିଜେପି ବାଜିମାତ କରିଛି ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ପୋଲସରାର ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସବୁଠି ଖୁସିର ମାହୋଲ ରହିଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି, ନକ୍ଷତ୍ରକୁ ସ୍ୱାଗତ। କେତେ ଖୁସି ଅଛନ୍ତି? ପ୍ରଥମ ଥର ପାଇଁ ନିର୍ବାଚିତ ମଧ୍ୟ ହେଉଛନ୍ତି ଏବଂ ଦଳ ମଧ୍ୟ ସରକାର କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଏଇଟା ଆମର ପୋଲସରାବାସୀଙ୍କର ହେଉଛି ବିଜୟ, ପୋଲସରାର ଗୌରବ, ପୋଲସରାର ସ୍ୱାଭିମାନ। ପୋଲସରାବାସୀ, ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ପୋଲସରାର ସମ୍ମାନ, ସ୍ୱାଭିମାନ ଏବଂ ବିକାଶ ପାଇଁ ଯେଉଁ ଲଢ଼େଇ କରିଥିଲେ, ଆଜି ତାର ଜୟ ହେଇଛି। ତେଣୁ ଏ ଶ୍ରେୟ ତ ପ୍ରଥମେ ମୁଁ ପୋଲସରା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଜନସାଧାରଣ ଏବଂ ମୋର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ମୁଁ ତାଙ୍କୁ ଏ ଶ୍ରେୟ ଦେବି। ଏବଂ ଯେଉଁ ବିକାଶ କଥା ଆମେ କହୁଛେ, ପୋଲସରାର ବିକାଶ ବହୁତ ଦୂରରେ। 25 ବର୍ଷର ଏ ଯେଉଁ ସରକାର କେବଳ ମିଛୁଆ ରାଧୁଆ ସରକାର, ଗପ କହି କହି ଲୋକଙ୍କୁ ଭୂତେଇକିରି ଚାଲିଥିଲା। ଲୋକ ଜାଣିପାରିଲେ ଯେ ବିକାଶ ପ୍ରକୃତରେ କେଉଁ ସରକାର କରିବ, ସିଏ ହେଉଛି ମୋଦି ସରକାର, ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକ ବିଶ୍ୱାସ କରିଛନ୍ତି ଏବଂ ପୋଲସରାର ସମ୍ମାନ ସ୍ୱାଭିମାନ ପାଇଁ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ ସେବା କରିବୁ, ଲୋକଙ୍କର ଉନ୍ନତି କରିବୁ। ଏବଂ ପୋଲସରାବାସୀଙ୍କର ଆପଣ ଦେଖିବେ ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଅଛି, ତା ଉପରେ ଆମେ ପ୍ରାଧାନ୍ୟ ଦେବୁ। ଏବଂ ସବୁଠୁ ଗୋଟେ ପୋଲସରାବାସୀଙ୍କର ଗଞ୍ଜାମର ଆମର ଯେଉଁ ରହିଛି ଦାଦନ ସମସ୍ୟା ଏବଂ କୃଷି କୃଷକର ସମସ୍ୟା, ଜଳସେଚନର ସମସ୍ୟା, ଏହି ସମସ୍ୟାକୁ କିପରି ଭାବେ ଦୂର କରାଯିବ। ଯେହେତୁ ଏଠି ଆପଣ ଦେଖିଲେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା, ଏଠି ବର୍ତ୍ତମାନ ଡବଲ ଇଞ୍ଜିନ୍ ଗଡ଼ିବ, ବିକାଶ ହିଁ ବିକାଶ ହେବ। ପୋଲସରାର ପ୍ରଥମେ ବିକାଶ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେହେତୁ ପଦ୍ମ ଫୁଟିଛି, ଏହା ଗୋଟେ ବଡ଼ କଥା ଆମେ କହିପାରିବା। ବୋଧହୁଏ ଏମିତି ଲୋକ ଭାବିନଥିଲେ, କିନ୍ତୁ ତାହା ଆମେ କରିକି ଦେଖାଇ ପାରୁଛେ, ଦଳ ଆପଣଙ୍କର କରିକି ଦେଖାଇଛି। ଏହାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜିଲ୍ଲାରେ କେବଳ ମିଛ, ଆମର ଗଞ୍ଜାମ ଜିଲ୍ଲା ଲୋକ ହେଉଛନ୍ତି ଅତି ସରଳ ଏବଂ ସେମାନଙ୍କୁ ମିଛ କହି କହି ଆଜି ଏତେ ଦିନ ଚଲେଇଥିଲେ ଯେ ବିକାଶ ନାଁରେ କେବଳ ବିନାଶ କରି ଚାଲିଥିଲେ ବିଭିନ୍ନ ଯୋଜନା। ଆଜି ଆପଣମାନେ ଦେଖିବେ ସବୁଠୁ ଅଧିକା ଯେ ଦାଦନ ଯାଉଛନ୍ତି କେଉଁ ଜିଲ୍ଲା? ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ କୌଣସି ଗୋଟେ ଛୁଞ୍ଚି ତିଆରି କାରଖାନାଟିଏ ମଧ୍ୟ ନାହିଁ। ଯେଉଁ ଗଞ୍ଜାମ ଜିଲ୍ଲାର ବିକାଶ କଥା କହୁଥିଲେ ମୁଖ୍ୟମନ୍ତ୍ରୀ କହୁଥିଲେ କି ଆପଣଙ୍କର ପାଣ୍ଡିଆନ ବାବୁ କହୁଥିଲେ, କେବଳ ଫଟା କାନ୍ଥରେ ଚୂନ ମାରିକିରି ବିକାଶ କରୁଥିଲେ। ଗାଁରେ ଯେ କୋଠ ଘର ଆଉ ଅଙ୍ଗନବାଡ଼ି ଘର ନିର୍ମାଣ କରିଦେଲେ ତାହା ବିକାଶ ରହିପାରିବ। ଯେଉଁ ଅର୍ଥନୈତିକ ବିକାଶଟା ଗଞ୍ଜାମର ବହୁତ ଦୂରରେ ରହିଛି। ଯେତେବେଳେ ଯୁବକମାନେ ରୋଜଗାର ପାଇବେ, କୃଷକମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ହେବ, ଶୀତଳ ଭଣ୍ଡାର ହେବ, କୃଷି କୃଷକର ବ୍ୟବସ୍ଥା ହେବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁଟୀର ଶିଳ୍ପର ବ୍ୟବସ୍ଥା ହେବ, ତାହେଲେ ଜାଣିବା ଯେ ଆମର ବିକାଶ ହେଇଛି। କଳା ସଂସ୍କୃତିର ମାଟି ସେ ହେଉଛି ଗୋଟିଏ ଗଞ୍ଜାମ ମାଟି। ନିଶ୍ଚିତ ଭାବରେ ସେମାନେ ସଚେତନ ହେଇଛନ୍ତି। ଆଗାମୀ ଦିନରେ ପୋଲସରା ସହିତ ଗଞ୍ଜାମରେ ନିଶ୍ଚିତ ଭାବରେ ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଲୋକଙ୍କ ମନରେ ବର୍ତ୍ତମାନ ବି କୋଉଠି ନା କୋଉଠି ଭୟ ଟିକେ ରହୁଛି, ଯେହେତୁ ନୂତନ ସରକାର ଆସିଛି, କେମିତି କ'ଣ ହବ, ଏହାକୁ ନେଇକି ଲୋକଙ୍କ ଆସ୍ଥା ଭଜନ କରିବା ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ଭୟ କରିବାର କିଛି ନାହିଁ। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଯେଉଁ କଥା ମୋଦି କୁହନ୍ତି ତାର ମଧ୍ୟ ଗ୍ୟାରେଣ୍ଟି ଥାଏ। ତେଣୁ ମୋଦି ଯେଉଁ କଥା ସବୁ କହିଛନ୍ତି ଏବଂ ଆମେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ଆମର ପାଳନ ହେବ। ଆପଣ ଦେଖିବେ ଗଞ୍ଜାମରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେବ। ଯେଉଁ ଗଞ୍ଜାମରେ ଯେଉଁଭଳି ଭାବରେ ଆପଣ ଆଇନ ଶୃଙ୍ଖଳା ବିପର୍ଯ୍ୟୟଠୁ ରହି ବିଭିନ୍ନ ପ୍ରକାର ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ଧୀରେ ଧୀରେ ହେବ। ଏବଂ ଗଞ୍ଜାମବାସୀଙ୍କର ଯେଉଁ ଅଛି, ତାଙ୍କର ଯେଉଁମାନେ ସେମାନଙ୍କର ଯେଉଁ ଗୋଟେ ଅତି ସରଳ ଏବଂ ସେମାନେ ବହୁତ ପରିଶ୍ରମୀ, ତାଙ୍କୁ ଯଦି ମାଟି ଦିଆଯିବ ସେ ମାଟିକୁ ଧରିଲେ ମଧ୍ୟ ସୁନା କରିବାର ତାଙ୍କ ପାଖରେ କ୍ଷମତା ଅଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ଯେହେତୁ ସମସ୍ତ ପ୍ରକାର ବାତାବରଣ ଆମ ପାଖରେ ଭିତ୍ତିଭୂମି ରହିଛି, ସେଇ ଭିତ୍ତିଭୂମିର ଡେଭଲପମେଣ୍ଟ ହେବ, ଗଞ୍ଜାମର ଅର୍ଥନୈତିକ ବିକାଶ ହେବ, ପୋଲସରା ମଧ୍ୟ ସେଥିରେ ସାମିଲ ହେବ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ରହିଥିଲା ଯେ 25 ବର୍ଷ ଧରିକି ଯେଭଳି ଭାବରେ ପୋଲସରାବାସୀଙ୍କ ସହିତ ବିଜେଡି ସରକାର ଛଳନା କରିଆସୁଥିଲା, କିନ୍ତୁ ଚଳିତ ଥର ଯେତେବେଳେ ପୋଲସରାବାସୀ ଆସ୍ଥା ପ୍ରକଟ କରିଛନ୍ତି, ତେଣୁକରି ନିଶ୍ଚିତ ରୂପେ ଏଥରକ ଲୋକଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ, ମୋଦିଙ୍କ ଗ୍ୟାରେଣ୍ଟି କାର୍ଯ୍ୟ କରିବ ଏବଂ ପୋଲସରାବାସୀଙ୍କର କିଭଳି ଭାବରେ ସବୁ କ୍ଷେତ୍ରରେ ଉନ୍ନତି କରାଯିବ ତାହାକୁ ନେଇକି ନିଶ୍ଚିତ ବିଜେପି କାର୍ଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।